ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ ଶୁକ୍ରବାର ଦିନ ଟାଇମ୍ ହେ ଆଉ ମାନେ ଦିନ ହେ ଆଉ ଟାଇମ୍ ହେଇଗଲାନ 9 ବଜବା 15 ମିନିଟ୍ ଅଛେ। ତ ସକାଳୁ ଭିଡ଼ିଓ ନି କରି ମୁଡ୍ ଟିକେ ଅଫ୍ ଅଛି ବହୁତ ସାରା, ଟିକେ ବୋଲିନି, ବହୁତ ସାରା ମୁଡ୍ ଅଫ୍ ଅଛି। ତ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିଲେ କି ନି ମାଇଣ୍ଡ ଫ୍ରେଶ୍ ହେଇଯିସି। ତ ସେଥିର୍ଲାଗି ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିବି, ଭିଡ଼ିଓ ଷ୍ଟାର୍ଟ କରିବି, ଆଉ ହେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବା। ତ ଏଇଟା ଦେଖୁନ୍, ମୁଇଁ ଯେତେବେଳେ ସୁନ୍ଦରଗଡ଼ ଗଲି ନାନୀ ଘର, ସେତେବେଳେ ନା ପତର ସବୁ ଝଡ଼ି ସରିଥିଲା, କିନ୍ତୁ ଗୁଟେ ପତର ନି ପାଲିଥିଲା। ଆଇବାର୍କେ ପୁରା ଟିକେ ପାହାଲିକିରି କେତେ ହେଇଯାଇଥିଲା। ଆଉ ଆଏସି ଦେଖୁନ୍ କେତେ ସାରା ପତର, କେତେ ସୁନ୍ଦର ଦିଶୁଛି ଭିଉଟା ନା, କେତେ ବହୁତ ବଢ଼ିଆ ଦିଶୁଛି। ଆଉ କାଲକେ ଡୁଗୁ ଲାଠି ଖେଲିଥିଲା, ତ ସେ ବିନା ପ୍ରାକ୍ଟିସରେ ମାନେ ଗୁଟେ ଦିନ ଖାଲି ଯାଇଥିଲା ଲାଠି ଶିଖିକା ଯେ ଆଉ ନି ଯାଇ। ତ ସେ ଗୁଟେ ଦିନ ଯାହା ଯାଇଥିଲା ନା, ସେ କେତେବେଳେ କେନ୍ତା ଘରେ ଟିକେ କେନ୍ତିକିରି ଏ ବାଡ଼ି ତାକେ ଦରକାର ମାଗୁଥାଏ ବୋଲେ ଆମେ ଜାଗା ଲାଗୁଥାଉ ଯେ ବାଡ଼ି କାଁ ହେଲା ଯେ ନେବୁ, କାଁ ହେଲା ଯେ ନେବୁ କହିକେ। ବାକି ସେ ଛୁଆ ବଢ଼ିଆ ଖେଳିଲା, ତ ସମସ୍ତେ କହୁଥିଲେ ଭଲ୍ ଖେଲିଛେ। ଆଉ ହେଟା ଶୋଉଛେ ନେ ଆସିକିରି ପ୍ରାକ୍ଟିସ୍ କରୁଥିଲା ବେଲେ ହେଥିରେ ଭିଡ଼ିଓଟା ଟିକେ ମୁଇଁ ଆପଣଙ୍କୁ ଆଜି ଦେଇଦେବି। ଫେସବୁକ୍ରେ ବି ଦେଇଥିଲି ଆଉ ସେଟା ବି ଟିକେ ଦେଇଦେବି। ଆଉ ଖସବାହାଲରେ ଯେନ୍ ଖେଲିଛେ ସେଟା କିଏ ଭିଡ଼ିଓ ବନେଇଥିଲା ଯେ ମୋତେ ସେଣ୍ଡ କରବି କହିଥିଲା, ତ ମୁଇଁ ହେବା ବେଲେ ସେ ଭିଡ଼ିଓଟା ଦେଇଦେଇ ପାରବି ଯଦି ହେଲେ, କାହିଁକି ଆମେ ତ ତାଙ୍କ ଦୁଇଟା କାହିଁ ଥିଲେ ଯେ ନା ଆମେ ପତା ନି ପାଇ, ତ ତାଙ୍କର ଭିଡ଼ିଓ ବନେଇ ନି ପାରେ। ଆଉ ବିନା ପ୍ରାକ୍ଟିସ୍ରେ ଭଲ୍ ଖେଲିଛେ ଯାହା ବି ହଉ। ତ ଖୁସି ଲାଗ୍ସି ଯେତେବେଲେ ନିଜେ ଛୁଆରେ କିଛି ଇଏରେ ଯଦି ଭଲ୍ କରସନ୍ ନା ହେଲେ ଖୁସି ଲାଗ୍ସି, ଆଉ ଯେତେବେଳେ କିଛିରେ ଖରାପ କରିଦେସନ୍ ନା ବହୁତ ମନ ଦୁଃଖ ହେସି। ତ ଗୁଟେ ଆଡ଼ୁ ଖୁସି ବି ଅଛେଁ, ଗୁଟେ ଆଡ଼ୁ ଦୁଃଖୀ ବି ଅଛେଁ। ଜଣକ ଲାଗି ଦୁଃଖୀ ଅଛେଁ ହେଲେ ଜଣକ ଲାଗି ଖୁସି ଅଛେଁ, ହେନ୍ତା ଅଛେ ମୋର୍। କହି ବି ନି ପାରସି ଯେ କାହା ଲାଗି କାଣା ଅଛେ କାଣା ନି। ଏଇଟା 11:47 ହେଲାନ। ଡୁଗୁ ଆଣିଥିଲା କାଲିକେ ଆମ୍, ଏଇଟା ଚାରିଟା ଦେଖୁନ୍। ତ ଇ ଆମ୍କେ ଭାବୁଛେ ଚଟନି ଟିକେ ବନାମା। ବହୁତ ମାନେ ଆମ୍ ଚଟନି ଟୋଟାଲି ଦିନେ ଖାଇଥିଲି, ନାନୀ ଘରେ ଖାଇଥିଲି ଆମ୍ ଚଟନି, ଆଉ ନିହା ଖାଉଁ। ତ ଏଇଟା ଆମର ଚଟନି ବନାବି ମୁଇଁ। ତ ଚାଲୁନ୍ ଆମ୍ ଚଟନି ଟିକେ ବନେଇ ଦେସି। ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ତରଭୁଜ। ଆଉ ତରଭୁଜ ଯେନ୍ ଆଣିଥିଲେ ତ ଡୁଗୁକେ କେତେ ଦିନ କହୁଥିଲା ସେ, ପହଲା ତେରାପା ଯେନ୍ ଦିନ ଆଣିଥିଲେ ତରଭୁଜ ସେଦିନ ଫେର୍ କହୁଥିଲା ସେ ମୋତେ ୱାଟରମେଲନ୍ର ଜୁସ୍ ବନେଇଦେବ କହିକିରି। ତ ଏଇଟା ତାର୍ ଲାଗି ଆଇଛି ୱାଟରମେଲନ୍ ଜୁସ୍ ବନାଉଛେ। ତ ଏଇଟା ତରଭୁଜକେ କାଟିଛେଁ ଆଉ ତାପରେ ସେଥିରେ ଟିକେ ମଞ୍ଜି ବାହାର କରିଦେଇଛେଁ ସବୁ। ତାର୍ପରେ ଏଥି ସନ୍ଧକ ନୁନ୍ ଟିକେ ଦେଇଦେଲି। ଆଉ ମଞ୍ଜି ଥିଲେ କିନି ଟିକେ ଭଲ୍ ନାଇଁ ଲାଗେ, ମଞ୍ଜିଗୁରା ମୁହେଁ ଲାଗ୍ସି, ତ ସେଥିର୍ଲାଗି ମଞ୍ଜି ମୁଞ୍ଜା ବାହାର କରିଦେଇକିରି କଲେ କିନି ଭଲ୍ ଲାଗ୍ସି। ତ ଏଇନେ ଗ୍ରାଇଣ୍ଡରରେ କରିଦଉଛେଁ। ଆଉ ହେଟା ହଉଛି ଜୁସ୍ ମେକର୍ ହେ, ତ ମାନେ ଜୁସ୍ର ଜାର୍ ହେ କହନ୍, ଯେନ୍ତା ଆମର୍ ମସଲା ଜାର୍, ପିଠା ଜାର୍, ମାନେ ଚାଉଲ୍ ବାଟବା ଜାର୍ ହେନ୍ତା ଅଛେ। ଏଇଟା ଜୁସ୍ ବନାବା ଜାର୍ ହେ। ତ ଏଟା ଅଛି ଆମର୍ ନେ, ତ ମୁଇଁ ଏଥିରେ ବନେଇ ଦଉଛେ ତାର୍ ଲାଗି ଜୁସ୍। ଦେଖୁନ୍, ଏଇଟା ୱାଟରମେଲନ୍ ଜୁସ୍ ତାର୍ ଲାଗି ବନଉଛେ। ଆଉ ସେଥିରେ ଆଣିଥିଲା ଯେ ସେ ଚାରି ଭାଗର ଭାଗେ ଆଣିଥିଲା, ତ ସେଥିରେ ଦୁଇ ଖଣ ଦୁଇ ମା ବେଟା ଖାଇଦେନୁ। ତାପରେ ଏଇଟା ଯେନ୍ ବଚିଲା ସେଟାକେ ଆମେ ବନେଇଛୁଁ ଜୁସ୍। ଆଉ ଏଖେନ୍ ଭଲ୍ ଲାଗ୍ସି ନା, ପହଲା ପହଲା ତ ତରଭୁଜ ବହୁତ ଭଲ୍ ଲାଗ୍ସି। ହେନ୍ତା ହିଁ ତରଭୁଜ ଭଲ୍ ଲାଗ୍ସି, ବାକି ପହଲା ପହଲା ଟିକେ ଯେତେବେଲେ ଇଏ ଥିସି ନା, ସେତେବେଲେ ରେଟ୍ ଥିସି ହେଲେ ବେଶୀ ଭଲ୍ ଲାଗ୍ସି। ଆଉ ବଡ଼୍ ବଡ଼୍ଟା ହେଲେ ବେଶୀ ଭଲ୍ ଲାଗ୍ସି, ଆଉ ଛୋଟ୍ ଛୋଟ୍ଟା ହେଲେ ଭଲ୍ ନାଇଁ ଲାଗେ। ତ ଏଇନେ ଦେଖୁନ୍ ତାର୍ ଜୁସ୍ ରେଡ଼ି ହେଇଗଲା। ଏଇଟା ଦେଖୁନ୍ ତାର ୱାଟରମେଲନ୍ ଜୁସ୍। ଏଥିରେ ଆପଣମାନେ ଚାହିଁବେ ଲେମନ୍ ବି ଏଡ଼୍ କରିପାରିବେ। ତାପରେ ଏଇଟା ଦେଖୁନ୍ ଆସିଗଲି ରନ୍ଧା ଘରକେ। ଆଉ ଏଇଟା ରନ୍ଧା ଘରେ ଦାଏଲ୍ ପରଜି ଦଉଛେ। ଦାଏଲ୍ ସେନେ ରାନ୍ଧିଥିଲି, ବାକି ଇଆଡ଼େ ବୋହି ଆଣିଥିଲି। ଭାତ ଆଉ ଦାଏଲ୍ଟା ସେନେ ରାନ୍ଧି ଦେଇଥିଲି, କିନ୍ତୁ ଦାଏଲ୍ଟା ନି ପରଜି ଇଆଡ଼େ ପଲେଇ ଆଇଲି, ଇନେ ରାନ୍ଧୁଛେଁ ଏଠାନେ ଦାଏଲ୍। ଏଇଟା ଦାଏଲ୍ ମାନେ ଦାଏଲ୍ ପରଝି ଦଉଛେଁ କହୁନ୍ ତ। ଟମାଟର ଯେହେତୁ ବିଲା ଦାଏଲ୍ରେ ଦେଇ ଦେଇଥିଲି, ତ ସେଥିର୍ଲାଗି ପରଝିଲା ବେଲେ ନି ଦେଇ। ତାରପରେ ଏଇଟା ଦେଖୁନ୍, ଦାଏଲ୍ ପରଜି ଦେଲା ପରେ ହେଇ କଢ଼େଇ ଥିନ, ଯେହେତୁ ମୁଇଁ ହେଇ କଢ଼େଇରେ ଟମାଟର ନେଇ ଦେଇନା ବେଲେ ଉପରେ ଉପରେ ତେଲ୍ ବାଲା ଥିଲା, ତ ସେଥିର୍ଲାଗି ଭାଜି ହେଇଗଲା। ଆଉ ସେଥି ଢାଲି ଦେଲି ଦାଏଲ୍ ଥି। ତାପରେ ଏଖେନ୍ ଏଇଟା ତେଲ୍ ଦେଇ ଦଉଛେଁ ଟିକେ। ଏଇଟା ମୁଇଁ ଭାଜିବି, ତୁନ୍ ରାନ୍ଧବି ଯେ ହେଥିର୍ ଲାଗି। ତ ଏଟା ଦାଏଲ୍କେ ଟିକେ ଘାଣ୍ଟି ଦେମା ଟମାଟରଟା ତାର। ମୁଇଁ ଦାଏଲ୍କେ ଉତରେଇ ଦେଇଥିଲି, ହେନ୍ତା ମଡ଼େଇ ଦେଇଥିଲି ନନି ଇଏ କରି। ତ ପରଜିବାର ଆଗନୁ ଟିକେ ଗରମ ନି କଲେ ମାନେ ଦାଏଲ୍ଟା ପରଜି ଗରମ ଗରମ ପରଜିଲେ ଯାଇକି ଭଲ୍ ଲାଗ୍ସି।
ତ ଯେହେତୁ ଟିକେ ଥଣ୍ଡା ହେଇଯାଇଥିଲା, ତ ଫେର୍ ଆଉ ଟିକେ ଗରମ କରିଦେଲି ମୁଇଁ ଦାଇଲ୍କେ। ଆଉ ପରଝୁଇ ହେନ୍ତା ଟମାଟରଟା ଗୁଟା ଥିଲାନ, ସେଟାକେ ଟିକେ ମେସ୍ କରିଦଉଛେଁ, କିନ୍ତୁ ଦ୍ୱାରା ଟମାଟରର ମାନେ ଖଟାପଣଟା ବି ଟିକେ ଦାଇଲ୍ରେ ରହେବା ହେଲେ ଭଲ୍ ଲାଗ୍ବା। ଟମାଟର ଟିକେ ଦେଲେ ଭଲ୍ ଲାଗ୍ସି ଦାଇଲ୍ ଥି। ତ ଏଠାନେ ମୋର ହେଇଗଲା ଦାଇଲ୍, ବନ୍ଦ କରିଦେଲି। ତାପରେ ଏখানে ମୁଇଁ ରାନ୍ଧିଦେବି ତୁନ୍। ତ ତୁନ୍ ଲାଗି ନେବି ଜିରା ଆଉ ଶୁଖା ମର୍ଚି ନେଇଯିବି ଫୁଟନରେ। ତ ଏଇଟା ଜିରା ଆଉ ଶୁଖା ମର୍ଚି ଦେଇ ଦଉଛେଁ। ତାପରେ ଦେଇଦେବି ଟିକେ ମିସିଙ୍ଗା ପତର। କଫ୍ ଟିକେ ହେଇଯାଇଛେ ବୋଲେ ହେଥିଲାଗି ମାନେ ତଣ୍ଟିଟା କଥା ଲାଗିଲେ ଛିଙ୍କୁଛେ। ତ ତାପରେ ଦେଇଦେବି ଆଲୁକେ। ଆଉ ଆଲୁଟା ନା ଏଇଟା ସିଝାଲା ଆଲୁ ହେ, ଆଲୁକେ ସିଝେଇକରି ଚତରେଇକରି ମାନେ ପିସ୍ ପିସ୍ କାଟିଛେଁ, ଆଉ ପାତଲା ପାତଲା, ମାନେ ବେଶୀ ପାତଲା ନି କି ବେଶୀ ମୋଟା ନି କହୁଁ ତ। ତାପରେ କାଟି ଦେଇଛେଁ ସେ ତାକେ, ଆଉ ସେଥିରେ ଟିକେ ହଳଦୀ, ଟିକେ ନୁନ୍ ଦେଇ ଦଉଛେଁ, ଆଉ ଘାଣ୍ଟି ଦେମା ପହେଲା କରି ଭଲସେ, ଯେନ୍ତାକି ହଳଦୀଟା ମିଶିଯିବା। ନହେଲେ ଭଲସେ ଯଦି ନି ଘାଣ୍ଟବେ ନା ହେଲେ ହଳଦୀଟା ଭେଲା ଭେଲା ରହିଯିସି, ଭଲ୍ ନାଇଁ ଲାଗେ। ଆଉ ମୋତେ ପ୍ରାୟ ଏନ୍ତା ଆଲୁ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଏଥିରେ ଯଦି ପୋସ୍ତ ଟିକେ ପଡ଼ିଥିବା ନହେଲେ ଆହୁରି ବଢ଼ିଆ ଲାଗ୍ସି। ତ ଏଇନେ ଦେଖନ୍ତୁ, ଏଇଟାକେ ଭଲସେ ହଳଦୀକେ ମିଶେଇ ଦଉଛେଁ। ସିମ୍ପଲ୍, ବେଶୀ କିଛି ଇଏ ନି। ଆଉ ଯଦି ଟମାଟର ଦେବେ ବୋଲେ ହେନ୍ତା ଗ୍ରାଇଣ୍ଡିଙ୍ଗ କରିକି ଦେବେ ଟମାଟର, ହେନ୍ତା ଭଜା ମାନେ କଞ୍ଚା ଟମାଟର ଦେବେ ହେଲେ ଏତେ ଖାସ୍ ନି ହୁଏ। ଦେଖନ୍ତୁ, କଢ଼େଇଟା ବି ମୋର ଉଲ୍ଟି ଯାଉଛେ। ତ ଏ ଡୁଆରେ ମୁଇଁ ପତିଆରେ ହେନେ ଥିଲା, ମଡ଼ା ହେଇଥିଲା ବୋଲେ ମୁଇଁ ପତିଆରେ କରିଦେଉଥିଲି। ତ ଏଇନେ ମୁଇଁ ଅଲଗା ଦେଲି ପତିଆକେ, ଅଲଗା ପତିଆ ଆଣିଲି। ଆଉ ଏଠାନେ ଦେଖନ୍ତୁ କରିଦେଉଛେଁ। ଟମାଟର ସସ୍ ନହେଲେ ଟମାଟର ପ୍ୟୁରି ଦେବେ ଏଇଥି ହେଲେ ଭଲ ଲାଗ୍ବା ମାନେ ଏଇ ଆଲୁ ଭଜା। ବାକି ମୋତେ ଏନ୍ତା ଆଲୁ ହିଁ ଭଲ ଲାଗ୍ସି। ଯେନ୍ମାନେ ଖଟା ଦରକାର ସେମାନକେ ଏଇଠି ଦେଇପାରବେ ସେମାନେ। ତ ଟିକେ ମିଟ୍ ମସଲା ଦେଇଦେଲି। ସିମ୍ପଲ୍ ପୁରା ହଳଦୀ ନୁନ୍ ଦେଇକିରି ଯେନ୍ତା ଖାଲି ସିଝା ଆଲୁକେ ଭର୍ତ୍ତା ଯେନ୍ତା କରବେ ହେନ୍ତା ହିଁ ସିମ୍ପଲ୍ କରବେ। ବାକି ଏଥି ଛୋଟ ଛୋଟ ପିଆଜ ଟିକେ ଦେବାର୍ କଥା, ବାକି ମୁଇଁ ନି କାଟି ସବୁ ଦାଇଲ୍ ଥି ଦେଇଦେଲି ଭୁଲିକିରା ଆକ୍ଚୁଆଲି। ହେଲେ ହେଟା ଭଲ୍ ଲାଗ୍ସି, ଆଲୁ ଭର୍ତ୍ତା ଲେଖେ ହେସି, ବାକି ଇଟା ପିସ୍ ପିସ୍ ଥିସି, ଆଉ ସେ ଆଲୁ ଭର୍ତ୍ତାଟା କାଣା କି କେଞ୍ଚା ହେଇଥିସି, ହେତ୍କି ନ ଫରକ୍ ଥିସି, ଆଉ କିଛି ନାଇଥାଏ। ତ ଏଇନେ ଦେଖୁନ୍ ଡୁଗୁ ଆଇଛେ, ଆଉ ଆମେ ଏଇଟା ତାର୍ ବାପା କଥା ବି ଲାଗୁଥିନୁ। ସେ ଡୁଗୁ ଖେଲୁଥିଲା କାଲି ଆଖଡ଼ା ଯେ ହେଥିର୍। ତ ଏଠାନେ ଦେଖୁନ୍, ଡୁଗୁ ଜଣଙ୍କର ଭିଡ଼ିଓ ଆଣିକି ଦେଖଉଛେ, ଫଟୋ ଆନିକେ ଦେଖ ତାର କେନ୍ତା ଫଟୋ ହେଇଛେ ଯେ କେନ୍କେ ଯାଇଥିଲା ଏ ଜାଗାଟା କହୁଛେ ବୋଲେ ମୁଇଁ ଏଇଟା ସେ ଜାଗାର ନାଁଟା ବତଉଛେଁ। ତ ସେ ତାର୍ ବିଷୟରେ ଏଇଟା ମାନେ ଓହୋ ଇନର୍ ହାଏ ସେନର୍ ହାଏ ସେ କଥା ଲାଗୁଛେ। ଏଇଟା ଦୁହି ମା ପୁଅ ଦେଖିକିରି ଫଟୋ। ତ ଏଇଟା ଦେଖୁନ୍, କାଲିକେ ରାମନବମୀର ଫଟୋ ଗୁରା ଏଇଟା। ତ ଏଇଟା ଦେଖୁଥିଲା ଡୁଗୁ ଆମର, ମତେ ଆନିକିରି ଦେଖାଉଛେ, ଦେଖ ମା କହିକିରି। ତ ମୁଇଁ ହେଟା ତାକେ ଦେଖଉଥିଲି। ଆଉ ରାମନବମୀରେ ବହୁତ ସାରା ଫଟୋ, ବହୁତ ସାରା ଇଏ ସୋସିଆଲ ମିଡ଼ିଆରେ ଖାଲି ଆଇଛି। ଯେନ୍ ତିହାର ହେବା ମାନେ ସେ ତିହାରର ବହୁତ ସାରା ଫଟୋ ଭିଡ଼ିଓ। ତ ଆଜି ଦେଖି ଦେଖି ତ ମାନେ ଦେଖୁଥିଲି ବହୁତ ସାରା, ମୋର୍ ନେଟ୍ ଅଧା ହେଇଥିରେ ନ ସରିଗଲା। ମାନେ ରାମନବମୀର ଭିଡ଼ିଓ ଗୁରା ଦେଖୁ ଦେଖୁ ଫଟୋ ଭିଡ଼ିଓ ବହୁତ ସାରା ପୋଷ୍ଟ ହେଇଥିଲା। ତ ଭଲ୍ ଲାଗ୍ସି ନା ଏସବୁ କେନ୍ସି ତିହାରର ନିଜର ଇଲାକାର ଯଦି ହେଉଥିବା ବୋଲେ। ତ ଏଠାରେ ଦେଖନ୍ତୁ, ମୁଇଁ ଖାନା ହେଇଗଲା, ତ ମୁଇଁ ବାଢ଼ି ଦଉଛେଁ ଖାନା। ଆଉ ଡୁଗୁକେ ଭୋକ ଲାଗୁଛେ କହୁଛେ, କିନ୍ତୁ ସେ ଉଠିଲା ଆଜ୍ 10:30 ବଜେ ଉଠିଛେ। ଆଉ ତାର୍ ଉଠିଲା ପରେ ତାର୍ ବାପା ଗଲେ ତାର୍ ରିଜଲ୍ଟ ଆନିକା ଯେ ତାର୍ ରିଜଲ୍ଟ ମିଲଲା, ଅଂଶୁରଟା ନିହା ମିଲା। ଅଂଶୁରଟା ଯେନ୍ ଦିନ TC ଆନମୁ ସେଇଦିନ ମିଲବା। ତ ଡୁଗୁର ରିଜଲ୍ଟ ଆନଲେ। ସେ ଉଠିଲା 10:30 ବଜେ, ବ୍ରସ୍ କଲା ଆଉ ଅଙ୍ଗୁର ପୁରା ଏକ ପା ଲେଖେ ଥିଲା ଖାଇଛେ। ତାପରେ ଗଲା ସେ ଦୁକାନ ଆଡ଼େ ଆଉ ବରା ଖାଇଲା, ତାପରେ ୱାଟରମେଲନ୍ ଜୁସ୍ ପିଇଲା। ତାପରେ ଏଇଟା ଫେର୍ କହୁଛେ ଯେ ମୋତେ ଭୋକ ଲାଗୁଛେ କହିକିରି। ତ ଏଇଟା ଦେଖ ବନେଇ ଦଉଛେଁ, ତାର୍ ବାଢ଼ି ଦଉଛେଁ ଖାଇବା କହିକିରି। ଆଉ ସେ ହେଟା ଗାଧିଥିଲା। ଆଉ ଆଇସିନା ମାମୁଁ ଘରର କଲସ ବି ବିସର୍ଜନ ହଉଛେ, ତ ସେଟା ସେ ଦୁହି ଆଇ ନାତି ଯାଇଛନ୍। ଆଉ ଆମେ ଦର୍ଶନ କରିପାରମୁ, ବାକି ଆମର ଯେହେତୁ କାକା ଶ୍ୱଶୁର ଦୁଇଟା ଏକ୍ସପାୟାର କରିଯାଇଛନ୍, ଛଅ ପକ୍ଷୀ କି ତିନି ପକ୍ଷୀ ଯେ ହେଟା ନି ହେବା ତ ଆମେ କେନ୍ସି କଲସ ଛୁଇଁ ନି ପାରୁ, ମାନେ ହେଇଟା ବାମନ କହିଲେ। ନହେଲେ ତ ମାଇଁ ଘରେ କହୁଥିଲେ ଆସିବ ଧରବ ବସେଇକେ ନେମା କହିକିରି କହୁଥିଲେ। ବାକି ହେଇଟା ହେଲା ଯେ ଆମେ କେମିତି କଲସ ଧରି ନି ପାରୁ, ବାମନ ମନା କରିଛେ, ତ ସେଥିର୍ଲାଗି ଧରି ନି ହେଲା। ତ ଫ୍ରେଣ୍ଡସ୍, ଏଇଟା ଖାନା ଥାଲି ଆମର ରେଡ଼ି ହେଇଗଲା। ଏଇଟା ଦେଖୁନ୍, ଦାଏଲ, ଭାତ, ଆଲୁ ଭଜା, ମାନେ ସିଝା ଆଲୁ ଭଜା କରିଛେ। ଏଇଟା ହଉଛେ ଆମ୍ ଆଉ ବରି ଆଉ ପିଆଜ, ମର୍ଚି, ଲେସୁନ୍ ଏଥିରେ ନି ଦେଇ, ଲେସୁନ୍ ମୁଇଁ ଭୁଲି ଗଲି, ତ ଲେସୁନ୍ ଆପଣମାନେ ଦେବେ ତ ଦେଇପାରିବେ। ଆଉ ସୋରିଷ ତେଲ ଟିକେ ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ କରିବେ, ଚଟନି ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା ହଉଛି ଲେସୁନ୍ ଆଚାର। ଆଉ ଲେସୁନ୍ ଏତେ ହେଇଛି ବେଲେ ଲେସୁନ୍ ଆଚାର ଖାଉଛୁ, ପାପଡ଼। ତ ଏଇଟା ହଉଛି ଡୁଗୁର ଥାଲି। ପକେଇଦେବୁ, ମୋବାଇଲକେ ଦେଖିବୁ କି ତୁଇ ହାତକେ ଧରବୁ?
ଆଗେ ନିଅ, ମତେ ଭୋକ ଲାଗୁଛେ, ମୋର ଫେଭରେଟ ଜିନିଷ ବନାଛ।
ତ ତାର ଫେଭରେଟ୍ ଜିନିଷ ବନିଛେ, ତ ସେଥିର୍ଲାଗି ପରେ ସେ ଆଗେ ଖାଇବା।